ନମସ୍କାର, ମୁଇଁ ସନାତନ ବାରିକ ଭକଲେନ୍ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜକା ହଉଛେ ଜୁନ୍ 21 ତାରିଖ। ସାରା ପୃଥିବୀନୁ ଆଜକା ଅନ୍ତର୍ଜାତୀୟ ଯୋଗଦିବସ ପାଳନ କରାହଉଛି। ପହଲା ଅନ୍ତର୍ଜାତୀୟ ଯୋଗଦିବସ 2015 ମସିହା ଜୁନ୍ 21 ତାରିଖ ଆରମ୍ଭ ହେଇଥିଲା। ଆଜକା ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ଶ୍ରୀ ରାମଚଣ୍ଡୀ ମନ୍ଦିରନୁ ବି ଅନ୍ତର୍ଜାତୀୟ ଯୋଗଦିବସ ପାଳନ କରାହଉଛି।
ତାପରେ ଡେବ୍ରି ଫାଲୁ ଭୁଜନି ଫାଲକେ, ଭୁଜନି ଫାଲୁ ଡେବ୍ରି ଫାଲକେ 2, 4, 5 ଥର ଲେଖା କରୁନ୍। ଏଇଟା କରବାର୍ ଦ୍ୱାରା ଆମର ଯେନ୍ ବ୍ୟାଙ୍କରେ ଯେନ୍ ଯେତ୍କି କିସମ ରୋଗ ଅଛେ ନା ରହେ। ଢିଲା ରଖ, ଅସୁବିଧା ହେବା। କର, 20, 25, 50 ଥର ଯେତ୍କି ପାରବ କର, 100 ଥର ବି କରିପାର ଘରେ ଧୀରେ ଧୀରେ କରି। ଯାହା ହାଇ ବ୍ଲଡ଼ ପ୍ରେସର ଅଛି, ଧୀରେ ଧୀରେ କରିବ। ଭସ୍ତ୍ରିକା ପ୍ରାଣାୟାମ କରୁନ୍। ବ୍ଲଡ଼ ପ୍ରେସର ଯାହାର ଅଛି, ଭସ୍ତ୍ରିକା ନାଇଁ କର। ତଣ୍ଟିନୁ ଆବାଜ ନା ବାହାର, ଖାଲି ପେଟ ହଲା। ଯାହାର ବ୍ଲଡ଼ ପ୍ରେସର ଅଛି, ହାର୍ଟ ଅଛି, ଏକଦମ ଧୀରେ ଧୀରେ କରିବ। ଯେତ୍କି ପାରବ, ବେଶୀ କରବ ନାଇଁ, କରବା।
ସ୍ଲିପ୍ ହଉଛି।
ମୋ ନାଁ ଦିବାକର ପ୍ରଧାନ, ଜନକଲ୍ୟାଣ କୁଲତା ସମାଜର ସଭାପତି। ବିଗତ 4 ବର୍ଷ ହେଲା ରାମଚଣ୍ଡୀ ମନ୍ଦିର ପରିସରରେ ଆମର ଯୋଗ ଦିବସ ପାଳନ କରାହେଉଛି। ଆମର କମିଟିର ସୁଭାଷ ଭାଇ ତାର ସଂଯୋଜକବାନ। ଆଉ ଆଜି ଆମର ବିଶ୍ୱରେ ପ୍ରାୟ 130ଟା ଦେଶରେ ଯେନ୍ଟା ମୁଇଁ ନ୍ୟୁଜ୍ରେ ଶୁଣୁଥିଲି, ବିଶ୍ୱ ଯୋଗ ଦିବସ ବୋଲି ପାଳନ କରୁଛନ୍। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସେଟା ବିଶ୍ୱରେ 130ଟା ଦେଶ ପାଳନ କରୁଛନ୍। ବହୁତ ଖୁସିର କଥା। ଯୋଗ କଲେ ନିରୋଗ ରହେମା, ଇ ବାର୍ତ୍ତାଟା ପୃଥିବୀକେ ଦିଆହେଇଛେ। ଆଉ ସେଥିର୍ଲାଗି ଆଜି ଦିନରେ ଆମେ ରାମଚଣ୍ଡୀ ମନ୍ଦିର ପରିସରରେ ଯୋଗ ଅଭ୍ୟାସ ଆରମ୍ଭ କଲୁ। ଏଇଟା ପ୍ରତିଦିନ ନାଇଁ ହେଲେ ବି କମ୍ ସେ କମ୍ 7 ଦିନେ ଦିନେ ଆମର ବାବା ଆସିକରି ମୁଇଁ ଯୋଗର ପ୍ରଶିକ୍ଷଣ ଦେମି ବୋଲଛନ୍। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
धियो यो न प्रचोदयात्। भर्गो देवस्य धीमहि धियो यो न प्रचोदयात्। ॐ शान्ति शान्ति शान्ति। ଆମେ ଏବେ ॐ हिरण्यगर्भाय नमः। ନମସ୍କାର ଆସନ କର ସିଧା ହେଇକରି ନମସ୍କାର। ହେଲା। ଏଇଟା ହଉଛି ନମସ୍କାର ଆସନ। ଓଭର। ସମସ୍ତେ ନର୍ମାଲ ପୋଜିସନକୁ ଆସିଯିମା। ତ ଏବେ ଆମେ ଯେତିକି ବି ଶିଖିଲା, ତୁମର ଶରୀର, ମନ, ପ୍ରାଣ, ଚିତ୍ତ।
ମୁଇଁ ଯାଉ ଯାଉ ବୁଝିବି।
ଗୋଟେ ନେଇଯାଅ, ଯାହା କହୁଛି। ଆଉ ସିଧା ଉପରକେ କରୁନ୍।
ଧୀରେ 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 ଉପର। ମାଇକ୍ ଟିକେ ଆନ ତ ପାଖକେ।
ଉପରେ କରୁନ୍, ଉପରକେ ସିଧା। ଛୁଆମାନଙ୍କଟା ହେବା କଥା।
ବୃକ୍ଷାସନ କଲେ କାଣା ହେସି ଲାଭ? ଆମର ଏକାଗ୍ରତା ବଢ଼ସି, ମନ ସ୍ଥିର ରହେସି।
ତାପରେ ଆର ଗୋଡ଼ ବଦଲେଇ ଦଉନ୍।
ଫେରି ପଲେଇ ଆସୁନ୍।
ଧୀରେ ଧୀରେ।
ଫେରି ଆର ଗୋଡ଼କେ। ମନର ସ୍ଥିରତା।
ହାତଟା ସିଧା ରହବା।
ତାପରେ ଆଣ୍ଠୁ ସଞ୍ଚାଳନ। ଠିଆ ହେଇଯିମା।
ଆଉ
ଅର୍ଦ୍ଧ ଉଷ୍ଟ୍ରାସନ। ଦେଖୁନ୍, ସମସ୍ତେ ଉପରେ ଦୃଷ୍ଟି ଦେଖମା ଆଉ ଅଣ୍ଟାରେ ହାତ ଦେଇଦେମା।
ଆଖିଟା ବନ୍ଦ କରିବେ। ଅଣ୍ଟା ହାତ ଟିକେ ପଛକେ ପଛକେ ଯେତ୍କି ପାରେ, ବେଶୀ ନାଇଁ, ପଡ଼ି ଯାଇପାରେ। ନିଜର ସୁବିଧା ଦେଖିକି କରୁନ୍, ବେଶୀ ପଛକେ ନାଇଁ କରିବେ।
ଧୀରେ ଧୀରେ ପଲେଇ ଆସମା। ତାପରେ ତ୍ରିକୋଣାସନ।
ତ୍ରିକୋଣ।
ଦେଖୁନ୍, ଗୋଡ଼ ଟିକେ ଫରକା କରୁନ୍।
ଗୋଡ଼ ସିଧା ରଖୁନ୍, ଇଆଡ଼େ ଦେଖୁନ୍।
ଗୋଟେ ହାତକେ ଉପରକେ ଦୃଷ୍ଟି ରହବା।
ଇଆଡ଼େ।
ଯେତ୍କି ପାରମା କରୁନ୍।
ନିଜର ହାତ ଯେନ୍ ଅଛେ।
ଫେରି ପଲେଇ ଆସମା ଆର ଫାଲକେ। ଧୀରେ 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 ଧୀରେ।
ଧୀରେ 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 ଧୀରେ।
ଆମେ ବର୍ଷକୁ ଥରେ କରଲେ ନାଇଁ କାମ ଦିଏ, ସବୁଦିନ ଘରେ କରଲେ ଯିବେ। ଆଜି ଯୋଗ ଦିବସ ହଉଛି ବୋଲିକିରି ଆମେ କର୍ମା ବୋଇଲେ ଠିକ ନୁହେଁ, ସବୁଦିନ ଘରେ ଘରେ କଲେ ଯାଇକିରି ନିରୋଗ ରହିପାରମା।
କଟି ସଞ୍ଚାଳନ।
ମୋର ନାଁ ସ୍ୱାମୀ ନାରଦାନନ୍ଦ ସରସ୍ୱତୀ, ଗୁରୁକୁଳ ଆଶ୍ରମ ଶାନ୍ତିବନ ଟାଙ୍ଗରପାଲି ମୁଖ୍ୟ ଆଚାର୍ଯ୍ୟ। ଆଜି ଯୋଗ ଦିବସ ଉପଲକ୍ଷେ ଯୋଗ ଦିବସ ପାଳନ କରାହେଲା। ଦୀର୍ଘ 4 ବରଷ ହେଲାନ ଆମର ଯୋଗ ଦିବସ ପାଳନ କରାହେଉଛେ। ଆଉ ଏ ଯୋଗ କରବାର୍ ଦ୍ୱାରା ଲୋକମାନେ ନିରୋଗ ରହିପାରବେ। ଆର୍ ଆମର୍ ଭାରତୀୟ ସଂସ୍କୃତି ଚିକିତ୍ସାର ସଂସ୍କୃତି ଅଛେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। କେହି ଦୁଃଖୀ ହେଇକିରି ନା ରହୁନ୍, ନିରୋଗୀ ହେଇକି ରହୁନ୍। ସେଥିର୍ଲାଗି ଆମର୍ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆମର୍ ବିଶ୍ୱ ଦରବାରରେ ସେଟା ପ୍ରସ୍ତାବ ରଖିଥିଲେ। ଆଉ ସେ ପ୍ରସ୍ତାବଟା ଜୁନ୍ 21 ତାରିଖ ଦିନ ହେଲା। ଆଉ ଜୁନ୍ 21 ତାରିଖ କାଁ କରି ରଖା ହେଲା, ସେଟା ଗୋଟେ ବି ଆମେ ଜାଣବାର କଥା ଯେ ଆଜିଠାନୁ ଆମର୍ ସୂର୍ଯ୍ୟ ଉତ୍ତରାୟଣ ଦକ୍ଷିଣାୟନ ହେସି। ଆଉ ଆଜି ଦିନଟା ଜୁନ୍ 21 ତାରିଖ ଦିନ ଦିନ ଆଉ ରାତି ସମାନ ରହେସି, ଦିନ କମ୍ ନା ରହେ କି ରାତ ଜହ ନା ରହେ। ଆଜ ଦିନଟା ଦିନ ସମ ହେସି। ସେଥିର୍ଲାଗି ବୋଲିକିରି ଜୁନ୍ 21 ତାରିଖଟା ଯୋଗ ଦିବସ ପାଳନ କରବାର୍ ଲାଗି କଲେ। ଏବଂ ଆମର ଏଇ ରାମଚଣ୍ଡୀ ମନ୍ଦିରର ସମସ୍ତ କର୍ମକର୍ତ୍ତା, ମୁଖ୍ୟ କରି ସୁଭାଷ ଭାଇ, ସେ ସଂଯୋଜକ ହେଇକିରି ସବୁ କାମ କରୁଛନ୍ ଦୀର୍ଘ 4 ବରଷ ହେଲାନ। ଆଉ ତାଙ୍କୁ ମାଆଙ୍କର ଆଶୀର୍ବାଦ ଥାଉ, ନିରୋଗ ହେଇକିରି ସେ ଆଉର୍ ଆଗକେ ବଢ଼େଇ ପାରବେ। ଆଉ ଏଇ ରାମଚଣ୍ଡୀ ମନ୍ଦିରର ସମସ୍ତଙ୍କର ମଙ୍ଗଳ କାମନା ହଉ।